ହେବ ନୂଆ ସରକାର, ଏମାନଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ନିର୍ବାଚନ ଗଣିତ ଜାରି ରହିଥିବା ବେଳେ ଯାହା ଜଣାପଡ଼ୁଛି, ଆଗୁଆ ଓଡ଼ିଶା ଭାଜପା ସରକାର ଗଠନ କରିବାକୁ ଯାଉଛି। ହେଲେ ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ଭାଜପା ସରକାର ଗଢ଼ିଲେ କିଏ ହେବ ମୁଖ୍ୟମନ୍ତ୍ରୀ? କାହା ଉପରେ ଭରସା କରିବେ ଦଳ? କିଏ ପ୍ରଧାନମନ୍ତ୍ରୀ ମୋଦିଙ୍କ ପସନ୍ଦ? ତେବେ ମୁଖ୍ୟମନ୍ତ୍ରୀ ରେସରେ ଅନେକ ନେତାଙ୍କ ନାମ ସାମ୍ନାକୁ ଆସୁଛି। ସେମାନଙ୍କର ମଧ୍ୟରୁ 5 ଜଣ ନେତାଙ୍କ ନାମ ଆଗରେ ରହିଛି। ଭାଜପା ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଏହି ରେସ୍ର ପ୍ରଥମ ରହିଛି। ସେ ସମ୍ବଲପୁର ଲୋକସଭା ଆସନରୁ ଲଢ଼ି ନିର୍ବାଚନ ମଧ୍ୟ ଜିତିଛନ୍ତି। ସେହିପରି କେନ୍ଦ୍ର ବିଜେପିର ଜଣେ ବଡ଼ ଚେହେରା ଭାବେ ସନ୍ଦୀପ ପାତ୍ରଙ୍କ ଚେହେରାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ର ଦ୍ୱିତୀୟ ସ୍ଥାନରେ ରଖିଛନ୍ତି। ସେ ପୁରୀରୁ ନିର୍ବାଚନ ଲଢ଼ିଛନ୍ତି। ଭୁବନେଶ୍ୱର ସମ୍ପାଦକ ତଥା ପୂର୍ବତନ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ମଧ୍ୟ ଏହି ରେସ୍ରେ ରହିଛି। ଅନ୍ୟପଟେ 2024 ନିର୍ବାଚନ ଠିକ୍ ପୂର୍ବରୁ ଭାଜପା ଓଡ଼ିଶା ଭାଜପା ଅଧ୍ୟକ୍ଷକ ପରିବର୍ତ୍ତନ କରିଥିଲେ। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ମହମ୍ମଦ ସାମଲଙ୍କୁ ଓଡ଼ିଶା ଭାଜପାର ଦାୟିତ୍ୱ ଦିଆଯାଇଥିଲା। ସେ ସମୀର ମହାନ୍ତିଙ୍କ ସ୍ଥାନ ନେଇଥିଲେ। ଯେହେତୁ ତାଙ୍କ ନେତୃତ୍ୱରେ ଭାଜପା ନିର୍ବାଚନ ଜିତୁଛି, ତେଣୁ ତାଙ୍କ ନାମ ମଧ୍ୟ ଆଗରେ ରହିଛି। ସେହିପରି ଭାଜପାର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ନାମ ମଧ୍ୟ ଆଗୁଆ ଆସୁଛି। ସୂଚନା ଥାଉ କି ଭୋଟ ଗଣତିର ପ୍ରଥମ ପର୍ଯ୍ୟାୟରୁ ଆଗୁଆ ଥିଲା ବିଜେଡ଼ି। ପୁଣି ଥରେ ସରକାର ଗଢ଼ିବା ନେଇ ଆଶା କରାଯାଉଥିଲା। ତେବେ ଦିନ 10ଟା ପର୍ଯ୍ୟନ୍ତ ସ୍ଥିତି ବଦଳି ଯାଇଥିଲା। ଭାଜପା ଲିଡ୍କୁ ଚାଲି ଯାଇଥିଲା। ବର୍ତ୍ତମାନ ଓ ଆଗରେ ରହିଛି ଭାଜପା। ପାଖାପାଖି 80 ଆସନ ଜିତିବା ନେଇ ଅନୁମାନ କରାଯାଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଖାତା ଖୋଲିଛି। ଦୁଇ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆଗରେ ରହିଛି। ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ ଭାଜପା ସରକାର ଗଠନ ହେବ। ତ ଏଇ ଛୋଟିଆ ଖବରଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।